କିନ୍ତୁ ଆଜ୍ଞା, ଆଜି ଦେଶୀ ଉପାୟରେ ଚିକେନ କେମିତି ଜୁସି ମ୍ୟାଡ଼ାମ୍ କରୁଛନ୍ତି। ତ ଆଉ ଗୋଟେ ବଢ଼ିଆ କଥା ଆଜ୍ଞା, ଫାଷ୍ଟ ଆପଣଙ୍କର ମୁଁ ଟିକେ ସେପଟୁ ଗୋଟେ ସର୍ଟ କରିବାକୁ ଯାଇଥିଲି, ଯେଉଁ କାଳ ଯେଉଁଥିପାଇଁ କି ତ ସେଇ ସର୍ଟଟା ହେଇପାରିନି। ମସଲା ଦେଖନ୍ତୁ ଆଜ୍ଞା, କଲର୍ଟା ଠିକ୍ ହେଇଗଲାଣି। କଲର୍ ମସଲା ଟିକେ ପକାଇ ଦେଇଛନ୍ତି ବୋଧେ। ହଁ, କଲର୍ ହେଇଯାଇଛି। ତ କଲର୍ ବଢ଼ିବା ପାଇଁ ଚିନି ବି ଟିକେ ଆପଣ ପକାଇ ପାରିବେ, କିଛି ଟେନସନ୍ ନାହିଁ। ଚିନି ପକାଇଲେ ବି କଲର୍ ଟିକେ ବଢ଼ିଯାଏ।
ପ୍ରଥମ ତେଲ ପଡ଼ିଲା, ତାପରେ ତେଲଟା ଟିକେ କଲର୍ କରିବା ପାଇଁ ସ୍ଲାଇଟ୍ ଟିକେ ଚିନି, ତାପରେ ପିଆଜ ପଡ଼ିଛି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଛି। ପଡ଼ିକି ତାଙ୍କୁ ବର୍ତ୍ତମାନ ଭଲସେ କଷା ଯାଉଛି। କିଛି ସମୟ କଷିଲା ପରେ ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ କଲର୍ଟା କେଉଁ ଷ୍ଟାଇଲ୍ ହେଇଯାଇଛି। ଜୁସି ମ୍ୟାଡ଼ାମ୍ ଆମର ରାନ୍ଧୁଛନ୍ତି ଦେଶୀ ଚିକେନ୍ ଦେଶୀ ଉପାୟରେ ଆଜ୍ଞା। ପ୍ରାୟ ଏବେ ଆଜ୍ଞା କ'ଣ ପଡ଼ିଲା?
ରୁଚି ଚିକେନ୍ ମସଲା ଟିକେ ଆଜ୍ଞା ପଡ଼ିଗଲା, ଦେଖନ୍ତୁ। ତାପରେ ସେଟା କ'ଣ, ଗରମ ମସଲା ବି ଟିକେ ପଡ଼ିଯିବ। ଏ ଆଜ୍ଞା, ଗୋଟେ ଗରମ ମସଲା ବି ଟିକେ ପଡ଼ିଗଲା। ଗରମ ମସଲା ବି ଟିକେ ପଡ଼ିଗଲା। ଏବେ ତାକୁ ଟିକେ ଆଜ୍ଞା ମିକ୍ସ କରିଦେଲେ ଜୁସି ମ୍ୟାଡ଼ାମ୍। ନେକ୍ସଟ ଆଜ୍ଞା, କଲର୍ଟା ଦେଖନ୍ତୁ ଟିକେ ଚେଞ୍ଜ ହେଇଯାଇଛି। ଏବେ କ'ଣ ଟିକେ ପାଣି ଦିଆହେଉଛି। ଏବେ ଟିକେ ସ୍ଲାଇଟ୍ ପାଣି ଦିଆହେଇଗଲା। ଏଇଟା ହଳଦୀ ଟିକେ ପଡ଼ିଗଲା। ହଁ, ଲୁଣ ଏବଂ ହଳଦୀ ତା ଦେହରେ ଆଡ଼୍ କରାହେଲା। କରିକି ତାକୁ ଟିକେ ଗୋଳେଇ ଦିଆହେବ ବୋଧେ। ହଁ, ଲୁଣ ପକାଗଲା, ମାନେ ସ୍ୱାଦ ଅନୁସାରେ, ବେଶୀ ନୁହେଁ କି କମ୍ ନୁହେଁ, ଯେତିକି ସ୍ୱାଦ ଯେତିକି ଦରକାର ସେତିକି ପକାଇବେ। ଏଇଟା କ'ଣ ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ ବି ଟିକେ ପଡ଼ିଗଲା। ଆଉ ଟିକେ ପାଖକୁ ନେଇଯାଆନ୍ତୁ ଆଜ୍ଞା କ୍ୟାମେରା ବାଲା। ହଁ, ସେତିକି। ତାପରେ ସାମାନ୍ୟ ଟିକେ ଗୋଳେଇ ଦିଆଗଲା। କଲର୍ଟା ଆଜ୍ଞା ଦେଖନ୍ତୁ, କଲର୍ ଠିକ୍ ପୁରା ବରାବର କଲର୍ ପଳେଇ ଆସିଛି ଆମର। ତାପରେ ଆଜ୍ଞା ଟୋଟାଲ ଚିକେନ, ଆଳୁ ସବୁ ପଡ଼ିଗଲା। ସେ କହିଛନ୍ତି 15 ମିନିଟ୍ ମିନିମମ୍, ମ୍ୟାକ୍ସିମମ୍ ବର୍ତ୍ତମାନ ଆମକୁ ମିନିମମ୍ 5 ମିନିଟ୍ ଏବଭ ହେଇଗଲାଣି। ହଁ ଆଜ୍ଞା, ଚିକେନରେ ଯେଉଁ ରୁଚି ଚିକେନ ମସଲାଟା ତାଙ୍କର ମେନ୍। ଆଉ ମସଲା ବହୁତ ପ୍ରକାର ଭେରାଇଟିର ଅଛି, ଯିଏକି ଏଭରେଷ୍ଟର ଅଛି ଆଉ ସ୍ୱାଦିଷ୍ଟ ଅଛି। ଚଲିନି କେମିତି ଭିଡ଼ିଓ ଚାଲିଛି ନା? ଏତେ ଜୋର। ଦେଖନ୍ତୁ ଆଜ୍ଞା, 10 ମିନିଟ୍ରେ ଚିକେନର ଷ୍ଟାଇଲ୍ କେମିତି ହେଇଯାଇଛି। ବର୍ତ୍ତମାନ ଚିକେନ ଅଧା କଷା ହେଇଗଲା। ତ ଏବେ ଆଜ୍ଞା ଚିକେନ ପ୍ରାୟତଃ ଠିକ୍ ହେଇଯାଇଛି, ହେଇଗଲାଣି ଚିକେନ। ଆଉ କିଛି ସମୟ ପରେ ଆମେ ପାଣି ଦେବା। କଷା ପ୍ରାୟତଃ ରେଡ଼ି ବୋଧେ, କଷା ପ୍ରାୟତଃ ରେଡ଼ି। ହଉ, କିଛି ସମୟ ହେଇଗଲା, ଫୁଟିଲା। ଏବେ ଖୋଲିବା, ଦେଖିବା କଲର୍ଟା। ୱାଓ, ଦେଖନ୍ତୁ ବର୍ତ୍ତମାନ କଲର୍ କି ଟାଇପ୍ର ହେଇଯାଇଛି। ଚୁଲିରୁ ତଳକୁ ଓହ୍ଲେଇ ଦିଆହେଇଛି। ବର୍ତ୍ତମାନ ଖାଲି ଚିକେନ ମସଲା ପଡ଼ିବ, ଦେଖନ୍ତୁ। ବର୍ତ୍ତମାନ ତାକୁ ଚିକେନ ମସଲା ପକେଇ ଦିଏ, ଘୋଡ଼େଇ ଦେବା। ତାପରେ ଆପଣ ଚିକେନ ପୁରା ରେଡ଼ି।
ଖାଇପାରୁନି, ଟିକେ ଶାନ୍ତି।